କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ।
ତ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 7.2।
2।
ତ 7.1ର ପ୍ରଥମ ପ୍ରଶ୍ନଟି ଆମର କ'ଣ କହିଛି? ପ୍ରଥମ ପ୍ରଶ୍ନଟି କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଚିତ୍ର ତିଆରି କରାଯାଇଛି। ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ଆମର ଗୋଟେ ଚିତ୍ର କରାଯାଇଛି। ଏ ଚିତ୍ରଟି ମୁଁ ତୁମକୁ ଏଠି କରୁଛି, ଦେଖ। ଏଠି ଆମର କୁହାଯାଇଛି ଯେ ଆମର ଏହି ଚିତ୍ରରେ ଆମକୁ ବହିସ୍ଥ କୋଣ ଗୁଡ଼ିକୁ ନାମକରଣ କର। ତ ବହିସ୍ଥ କୋଣ କେଉଁ ଗୁଡ଼ାକ ହେବ ପିଲାମାନେ? ଗୋଟେ କଥା ମୋତେ ଦେଖ, ବହିସ୍ଥ କୋଣ କ'ଣ? ଏଇଗୁଡ଼ାକ ତୁମର କ'ଣ କୁହାହେଉଛି? ଏଇଗୁଡ଼ାକ ଆମର କୁହାହେଉଛି ଅନ୍ତସ୍ଥ କୋଣ। କ'ଣ? ଅନ୍ତସ୍ଥ କୋଣ। ଆଉ ତ୍ରିଭୁଜ ବାହାରେ ଯେଉଁ କୋଣ ଥିବ ତାହାକୁ କୁହାଯିବ ବହିସ୍ଥ କୋଣ। ତ ତ୍ରିଭୁଜ ବାହାରେ କେଉଁ କୋଣ ଗୁଡ଼ିକ ଅଛି? ତ ମୁଁ ସେଗୁଡ଼ାକ ନାଲି ଗାରରେ ଦେଇଦେଉଛି। ତ ଏଇଟା ହେଉଛି ତୁମର ଗୋଟେ ବହିସ୍ଥ କୋଣ, ଠିକ୍ ଅଛି। ଆଉ ଏଇଟା ହେଉଛି ଗୋଟେ ତୁମର କ'ଣ? ବହିସ୍ଥ କୋଣ। ଏଇଟା ହେଉଛି ଗୋଟେ ତୁମର କ'ଣ? ବହିସ୍ଥ କୋଣ। ଆଉ ଏଇଟା ହେଉଛି କ'ଣ ତୁମର ଗୋଟେ ବହିସ୍ଥ କୋଣ। ତ ତୁମର ଏଇ ଯେଉଁ ବହିସ୍ଥ କୋଣ କେତୋଟି? 1, 2, 3, 4ଟି ଆମର ଏଠି ବହିସ୍ଥ କୋଣ ଦିଆହେଇଛି। କେତୋଟି? 1, 2, 3, 4ଟି ବହିସ୍ଥ କୋଣ ତୁମର ଦିଆଯାଇଛି। ତ ସେ ବହିସ୍ଥ କୋଣ ଗୁଡ଼ିକର ନାମ ହେଲା, ତ ଚିତ୍ରରେ ଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଯଥାକ୍ରମେ କୋଣ ZBA, ଠିକ୍ ଅଛି। ତାପରେ କୋଣ BAX, କୋଣ XAY, କୋଣ CAY, କୋଣ CAY। ଆମର କ'ଣ ଅଛି? ବହିସ୍ଥ କୋଣ। ତାପରେ ପିଲାମାନେ ଆମେ ଯିବା 2 ନମ୍ବରକୁ। କେତେ ନମ୍ବରକୁ ଯିବା? 2 ନମ୍ବରକୁ। ହେଲା, 2 ନମ୍ବର କ'ଣ ଅଛି? ଗୋଟିଏ ତ୍ରିଭୁଜରେ ମୋଟ କେତୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ? କେତୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ? ଠିକ୍ ଅଛି। ତ ପିଲାମାନେ, ଯଦି ତୁମେ କ୍ଲାସ୍ ଭିଡ଼ିଓଟିକୁ ଦେଖିଥିବ, ମୁଁ ତୁମକୁ କହିଥିଲି, ଦେଖ ଆଉ ଥରେ କହିଦେଉଛି, ଗୋଟେ ତ୍ରିଭୁଜ ଆମେ ଏଇଟା ଅଙ୍କନ କଲେ ତ ବହିସ୍ଥ ଅଙ୍କନ, ବହିସ୍ଥ କୋଣ ଗୁଡ଼ିକ କେତେବେଳେ ହେବ? ଯେତେବେଳେ ଆମେ ଏଇ ଗାରଟିକୁ ଏପଟେ ବଢ଼େଇ ଦେବା, ଆଉ ଏଇ ଗାରଟିକୁ ଏପଟେ ଆମେ ବଢ଼େଇ ଦେବା, ଆଉ ଏଇ ଗାରଟିକୁ ଆମେ ଏପଟେ ବଢ଼େଇ ଦେବା, ଠିକ୍ ଅଛି, ବଢ଼େଇ ଦେବା। ତ ପିଲାମାନେ, ମୁଁ କ'ଣ କହିଥିଲି? କେତୋଟି କୋଣ ସମ୍ଭବ କହିଥିଲି? ମୁଁ ତୁମକୁ କହିଥିଲି ସମୁଦାୟ 6ଟି କୋଣ ସମ୍ଭବ। ସମୁଦାୟ କେତୋଟି କୋଣ ସମ୍ଭବ? 6ଟି କୋଣ ସମ୍ଭବ ମୁଁ କହିଥିଲି କି ନାହିଁ? କେମିତି ଦେଖ, ବର୍ତ୍ତମାନ ଧର ଏଟା ଏ, ଏଟା ବି, ଏଟା ସି। ଆମେ ଯେତେବେଳେ CA କୁ ବର୍ଦ୍ଧିତ କରିବା, ଆମର ବହିସ୍ଥ କୋଣ କୋଉଟା? ଏଇଟା ହେଲା। BC କୁ ବର୍ଦ୍ଧିତ କଲେ କ'ଣ? ଏଇଟା ହେଲା। ଆଉ ଆମର ଏଇଟା ହେଲା ବର୍ଦ୍ଧିତ କୋଣ ହେଲା, ଠିକ୍ ଅଛି କି? ଆମେ ଦେଖ, ତାପରେ ଆଉ ଥରେ ଆଉ ଗୋଟେ ତ୍ରିଭୁଜ ଆମର ଦେଖ, ଏଠି ଆମର କେତେ ହେଲା? 1, 2, 3 ହେଲା। ତାପରେ ଏପଟେ ଦେଖ, ଏଠି ଆମେ ତୁମେ ଲକ୍ଷ୍ୟ କର, ଯେତେବେଳେ ଆମେ ଏଠି କ'ଣ କରିଥିଲେ? ପୂର୍ବ ଚିତ୍ରରେ ଆମେ BC କୁ ବଢ଼େଇଥିଲେ, ଏପଟେ ବି ପଟେ ବର୍ଦ୍ଧିତ କରି ବର୍ଦ୍ଧିତାଂଶ ଥିଲା ସି ପଟେ। ତ ବର୍ତ୍ତମାନ ଆମେ କ'ଣ କରିବା? AC କୁ ଏପଟେ ବଢ଼େଇ ଦେଲେ, AB କୁ ଏପଟେ ବଢ଼େଇ ଦେଲେ, ଆଉ ଏପଟେ AB କୁ ଏପଟେ ବଢ଼େଇ ଦେଲେ। ତ ଏଟା ତୁମର ଗୋଟେ ବହିସ୍ଥ କୋଣ, ଏଟା କେତେ? 4 ନମ୍ବର। ଏଟା ଗୋଟେ ବହିସ୍ଥ କୋଣ 5, ଏଟା ଗୋଟେ ବହିସ୍ଥ କୋଣ 6, ଏଟା ଗୋଟେ ବହିସ୍ଥ କୋଣ 6, ଠିକ୍ ଅଛି କି ନାହିଁ? ତ ପିଲାମାନେ ଦେଖିଲ, ତୁମର ବହିସ୍ଥ କୋଣ ସମୁଦାୟ କେତୋଟି ହେଲା? ବହିସ୍ଥ କୋଣ ଗୋଟିଏ ତ୍ରିଭୁଜରେ ସମୁଦାୟ 6ଟି ବହିସ୍ଥ କୋଣ ଅଙ୍କନ କରାଯାଇପାରିବ। କେତୋଟି ଅଙ୍କନ କରାଯାଇପାରିବ ପିଲାମାନେ? 6ଟି ବହିସ୍ଥ କୋଣ ଅଙ୍କନ କରାଯାଇପାରିବ। ଠିକ୍ ଅଛି। ତାପରେ ଆମେ ଯିବା 3 ନମ୍ବର। କେତେ ନମ୍ବରକୁ ଯିବା ପିଲାମାନେ? 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ କହିଛି ପ୍ରଶ୍ନଟି ଆମେ ଟିକେ ପଢ଼ିଦେବା। 3 ନମ୍ବର କହିଛି, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ର ଦେଖୁଥିବା ଚିତ୍ରର ଦୁଇ ଗୋଟି କୋଣର ପରିମାଣ ଦିଆଯାଇଛି ଆଉ ଏବଂ ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ଲେଖ। ଉକ୍ତ ବହିସ୍ଥ କୋଣର ପରିମାଣ ଲେଖ। ଠିକ୍ ଅଛି।
ଏଠି ତୃତୀୟ ନମ୍ବରଟି କ'ଣ କହିଛି? ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି ଆଉ ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ କେତେ ତୁମେ କୁହ। ଠିକ୍ ଅଛି। ତ ପିଲାମାନେ, ତୁମେ ପଢ଼ିଥିବ, ଆମେ କ'ଣ ପଢ଼ିଥିଲେ? ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣ ଗୁଡ଼ିକ ମଧ୍ୟରେ ସମ୍ପର୍କ କ'ଣ? ସମ୍ପର୍କ ଆମର ଦୁଇଟି ଅଛି। ଗୋଟିଏ ହେଲା କ'ଣ, ଯେଉଁ ବହିସ୍ଥ କୋଣର ପାଖରେ ଯେଉଁ କୋଣଟା ଥିବ ସେଟା ହେଉଛି କ'ଣ? ସନ୍ନିହିତ କୋଣ। ପାଖରେ ଯେଉଁଟା ଥିବ ସେଟା କ'ଣ? ସନ୍ନିହିତ କୋଣ। ଆଉ ଯେଉଁଟା ଦୂରରେ ଥିବ, ହେଲା, ଏଟା କ'ଣ? ଏଟା ପାଖରେ, ଏଟା ପାଖରେ ବା ନିକଟବର୍ତ୍ତୀ କୋଣଟା କ'ଣ ହବ? ସନ୍ନିହିତ। ଆଉ ଯେଉଁଟା ଦୂରବର୍ତ୍ତୀ କୋଣ, ଦୂରବର୍ତ୍ତୀ, ମାଉସରେ ଲେଖା ହଉଛି ସେଥିପାଇଁ ପିଲାମାନେ ଟିକେ ଅକ୍ଷର ଟିକେ ଭଲ ହବ ନାହିଁ। ଠିକ ଅଛି। ଦୂରବର୍ତ୍ତୀ କୋଣ ଯୋଉଟା ହବ ସେଟା ଆମର କ'ଣ ହବ? ଦୂରବର୍ତ୍ତୀ କୋଣ, ଦୂରବର୍ତ୍ତୀ ଅନ୍ତସ୍ଥ କୋଣ, ସେଗୁଡ଼ା କ'ଣ? ଦୂରବର୍ତ୍ତୀ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ। ତ ଏଠି ଯୋଉ ନିକଟବର୍ତ୍ତୀ ଅନ୍ତସ୍ଥ କୋଣ ସହିତ ସମ୍ପର୍କ ହେଲା, ଦୁଇ କୋଣ ପରସ୍ପର କ'ଣ ହେବେ? ସନ୍ନିହିତ କୋଣ ହେବେ। ଆଉ ଦୂରବର୍ତ୍ତୀ ଅନ୍ତସ୍ଥ କୋଣ ସହିତ ସମ୍ପର୍କ କ'ଣ ଆମେ ପଢିଥିଲେ କି ତାହା ଆମେ ପଢିଥିଲେ ଦୁଇଟି କୋଣ, ଦୁଇଟି ଦୂରବର୍ତ୍ତୀ ଅନ୍ତସ୍ଥ କୋଣର ସମଷ୍ଟି ହେଉଛି ବହିସ୍ଥ କୋଣ ସହ ସମାନ, ବହିସ୍ଥ କୋଣ ସହ ସମାନ ଆମେ ପଢିଥିଲେ କି ନାହିଁ? ଠିକ ଅଛି। ତ ପିଲାମାନେ, ବର୍ତ୍ତମାନ ମତେ କୁହ ଏଇ କୋଣଟି କେତେ ହେବ? ଏଇ କୋଣଟି କେତେ ହେବ? ଆମେ ୟାର ଆଉ ୟାର ଯୋଗଫଳ ଯାହା ହବ ଏଇ କୋଣଟି ତାହା ହବ। କେତେ? 52 58 110। ଏଇ କୋଣଟି କେତେ ହେବ? 110। ଏଇଟା ଆମେ କେମିତି ପାଇଲେ? ତୁମେ ପିଲାମାନେ ଟିକେ ପୂର୍ବରୁ ଯଦି ଆମେ ବହିରେ ଦେଖିବ, ଏଇଠି ଗୋଟେ ନିୟମ ପଢା ହେଇଛି ଯୋଉଠି ତୁମର ଲେଖା ହେଇଛି କି ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି, ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି। ବୁଝିଲ ପିଲାମାନେ? ତ ବର୍ତ୍ତମାନ ତୁମେ କିଛି କରିବ ନାହିଁ। ତ ତୁମେ ଏଇଠି ଲେଖିବ ଉକ୍ତ ବହିସ୍ଥ କୋଣର ପରିମାଣ କେତେ? 110 ଡିଗ୍ରୀ। ଆଉ ଏଠି କେତେ? ଏ ଦୁଇଟାକୁ ମିଶାଇ ଦେଲେ କେତେ ହବ? 12ରୁ 2 ରଖିନେଲା 1, 14 1 15। ଠିକ ଅଛି। ଏଟା ହଉଛି 152, 152। ତାପରେ ଦେଖ ଏଇ କୋଣର ପରିମାଣଟା କେତେ? 106 ଯୁକ୍ତ ଏତିକି, ତ କେତେ ହେଲା? 141। ଏଟା କେତେ ହେଲା? 141। ତାପରେ ଏଠି ଆମର 92 ଆଉ 36 ଦେଇଛି, ଏଟା କେତେ? 8 ଆଉ 138, 138 ଏଇ କୋଣ ପରିମାଣ। ଏଟା କେତେ? 40 36, ଏଟା କେତେ? 76। ତ ଏଠି ଆମର ବହିସ୍ଥ କୋଣ ହଉଛି ଏଲ୍, ତ ଏଇ କୋଣଟା କେତେ? ବହିସ୍ଥ MLT, MLT। ଠିକ ଅଛି। ତ ତୁମେ କଣ ଲେଖିବ? କୋଣ MLT ସମାନ 76। କେତେ ଲେଖିବ ପିଲାମାନେ? 76। ଠିକ ଅଛି, MLT। ତ ସେମିତି ଏଠି ବହିସ୍ଥ କୋଣ କଣ? ଭି ଏକ୍ସ ଆଉ ଜେଡ୍। ଆମର ବହିସ୍ଥ କୋଣ ପରିମାଣ କେତେ? ପରିମାଣ ହଉଛି 100 ଡିଗ୍ରୀ। କେତେ? 100 ଡିଗ୍ରୀ। କେତେ ଡିଗ୍ରୀ ହେଲା? 100 ଡିଗ୍ରୀ। ତ ଏଇପରିକା ପିଲାମାନେ ସବୁଠି ଲେଖିବ, ହେଲା, ସବୁଠି ଲେଖିବ କଣ? ତ ଉକ୍ତ ବହିସ୍ଥ କୋଣର ବହିସ୍ଥ କୋଣ ହଉଛି, ବହିସ୍ଥ କୋଣ ହଉଛି ଆମର ACP, ACP ଆମର କେତେ? 110 ଡିଗ୍ରୀ, 110 ଡିଗ୍ରୀ। ଠିକ ଅଛି।
ତ୍ରିଭୁଜର ଧର୍ମ ଏଠି ଦେଖ, ଏଠି ଆମର ଗୋଟେ ତ୍ରିଭୁଜ ଦିଆହେଇଛି। ଏଠି ଆମର କ'ଣ ଦିଆହେଇଛି? ଗୋଟେ ତ୍ରିଭୁଜ ଦିଆହେଇଛି। ତ୍ରିଭୁଜ କ'ଣ? ABC ଗୋଟେ ତ୍ରିଭୁଜ ଦିଆଯାଇଛି। ଦେଖ ପିଲାମାନେ, ଆମେ ବର୍ତ୍ତମାନ 4 ନମ୍ବରକୁ କରିବାକୁ ଯିବା। ଆଉ 4 ନମ୍ବରଟି ଆମର କ'ଣ କହିଛି? 4 ନମ୍ବରର ପ୍ରଶ୍ନ କହିଛି କି ଗୋଟେ ABC ଗୋଟେ ତ୍ରିଭୁଜ ଅଛି, ଯେଉଁ ଏ କୋଣରେ ଗୋଟେ ବହିସ୍ଥ AB ଲାଇନକୁ ବର୍ଦ୍ଧିତ କରାଯାଇଛି, ଆଉ ABରେ ଗୋଟେ ବହିସ୍ଥ କୋଣ 112 ଡିଗ୍ରୀ ଅଛି, ଆଉ ବି କୋଣର ପରିମାଣ କେତେ? 75 ଡିଗ୍ରୀ ଅଛି, ଆଉ ସି କୋଣଟାକୁ ଏକ୍ସ ଡିଗ୍ରୀ ନିଆଯାଇଛି। ତ ଏଠି ଆମର କ'ଣ କ'ଣ ଅଛି ଆମେ ଏଠି ଲେଖିଦେବା। ତ୍ରିଭୁଜ ABCରେ, ତ୍ରିଭୁଜ ABCରେ କୋଣ ବିର ପରିମାଣ ହେଉଛି 75 ଡିଗ୍ରୀ, ଆଉ ତାପରେ କୋଣ ACP ଯେଉଁଟାକି ବହିସ୍ଥ କୋଣ ତାର ପରିମାଣ 112 ଡିଗ୍ରୀ, ଏବଂ କୋଣ ସି ଯାହାର ପରିମାଣ ଆମକୁ ବାହାର କରିବାର ଅଛି। କ'ଣ କରିବାର ଅଛି ପିଲାମାନେ? ବାହାର କରିବାର ଅଛି। ତ ଦେଖ ପିଲାମାନେ, ଏଠି ଆମେ ବର୍ତ୍ତମାନ ଆମେ ତ ଏକ୍ସର ମୂଲ୍ୟ ବାହାର କରିବା। ତେଣୁ ଏଠି ଯେହେତୁ କୋଣ ACP, କୋଣ ACP ଗୋଟିଏ, ACP ଗୋଟିଏ କ'ଣ ପିଲାମାନେ? ବହିସ୍ଥ କୋଣ। ACP ଗୋଟିଏ ବହିସ୍ଥ କୋଣ, ଏଣୁ ACP କୋଣ ସମାନ କୋଣ ବି ଯୁକ୍ତ କୋଣ ସି, କୋଣ ବି ଯୁକ୍ତ କୋଣ ସି, କୋଣ ବି ଯୁକ୍ତ, ଏଟା ଏମ୍ଟା ଆମେ ଏଥିପାଇଁ ଲେଖୁଛୁ ପରିମାଣ, ଠିକ ଅଛି, ହେଲା। ତ ବର୍ତ୍ତମାନ କିମ୍ବା ଆମେ କ'ଣ ଲେଖିପାରିବା? ACPଟା କେତେ? 112 ଡିଗ୍ରୀ, ଏଟା କେତେ? 75 ଡିଗ୍ରୀ, ଆଉ ଏଟାକୁ ଆମେ କ'ଣ ଲେଖିପାରିବା? ଏଟାକୁ ଆମେ ଲେଖିପାରିବା ଏକ୍ସ ଡିଗ୍ରୀ, ଠିକ ଅଛି। ଠିକ ଅଛି। ତ ଏଠି ମୁଁ ଯେଉଁ ଏକ୍ସ ଲେଖିଥିଲି ସେଟାକୁ ମୁଁ MC X degree କରିଦେଲି, ଠିକ ଅଛି। ତ ବର୍ତ୍ତମାନ ଆମେ କିମ୍ବା ଆମେ ପାର୍ଶ୍ୱ ପରିବର୍ତ୍ତନ ବର୍ତ୍ତମାନ କରିପାରିବା। ପାର୍ଶ୍ୱ ପରିବର୍ତ୍ତନ ଯଦି କରିବା ହେଲେ ଆମର କେତେ ହେଇଯିବ? କିମ୍ବା ଆମର ଏଠି କେତେ ହେବ? 12ରୁ 5 ଗଲେ କେତେ? 7। ଏଠି 10ରୁ ଗଲେ 3, 12ରୁ 5 ଗଲେ 7, କିମ୍ବା X degree is equal to 37, ଠିକ ଅଛି। ଏକ୍ସଟା କେତେ ହେଲା? 37। ତା ମାନେ ଆମର ସି କୋଣର ପରିମାଣ ଆମର ଏକ୍ସ ଡିଗ୍ରୀ ଥିଲା, ଏକ୍ସ ଡିଗ୍ରୀ କେତେ ହେଲା? 37 ଡିଗ୍ରୀ, 37 ଡିଗ୍ରୀ, ଠିକ ଅଛି କି ନାହିଁ? ତ ବର୍ତ୍ତମାନ ଆମେ ଯିବା 5 ନମ୍ବରକୁ ଯିବା। କେଉଁ ନମ୍ବରକୁ ଯିବା ପିଲାମାନେ? 5 ନମ୍ବରକୁ ଆମେ ଯିବା। ଦେଖ, 5 ନମ୍ବରରେ ଆମର କ'ଣ କହିଛି? 5 ନମ୍ବରରେ କହିଛି ଗୋଟେ ତ୍ରିଭୁଜ ABC, ଗୋଟେ ତ୍ରିଭୁଜ ABCରେ, ଗୋଟେ ତ୍ରିଭୁଜ ABCରେ ବି କୋଣର ପରିମାଣ, ବି କୋଣର ପରିମାଣ କ'ଣ? ସି କୋଣ ପରିମାଣର 2 ଗୁଣ, ସି କୋଣ ପରିମାଣର 2 ଗୁଣ। ଦେଖ, କୋଣର ପରିମାଣ ପାଇଁ ଆମେ ଏଇ ଚିହ୍ନଟି ବ୍ୟବହାର କରୁ, ଏମ୍, ଠିକ ଅଛି। ତ ବର୍ତ୍ତମାନ ଆମେ ଯେତେବେଳେ ଜାଣିଲୁ ଏତିକି, ତ ତାପରେ କ'ଣ କହିଛି? ଏହି ତ୍ରିଭୁଜ ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ। ତ ଆମକୁ ଗୋଟେ ଚିତ୍ର ପ୍ରଥମେ ବନେଇଦେବା। ଦେଖ, ଏଇ ପାର୍ଶ୍ୱସ୍ଥ ଚିତ୍ର, ଏଇ ଯେଉଁ ଚିତ୍ରଟା ଥିଲା, ଏଇ ଚିତ୍ର ଅନୁସାରେ ହିଁ ଏଠି କରାହେଇଛି। ଠିକ୍ ଅଛି, ସେଠି ଯେମିତି ଆମର ଏଠି ପି କରାହେଇଥିଲା, ଏ ବି ଆଉ ଏଇଟା ସି। ଠିକ୍ ଅଛି, ଏଇଟା ଗୋଟେ ଏରେ ଗୋଟେ ପାର୍ଶ୍ୱ ଚିତ୍ର, ପାର୍ଶ୍ୱସ୍ଥ ସରି ଏରେ ଗୋଟିଏ ବହିସ୍ଥ କୋଣ, ଏରେ ଗୋଟିଏ ବହିସ୍ଥ କୋଣ ଅଙ୍କନ ହୋଇଛି ଏବଂ ବହିସ୍ଥ କୋଣ ଅଙ୍କନ ହେଇଛି, ତାର ପରିମାଣ କେତେ? 114 ଡିଗ୍ରୀ। ଠିକ୍ ଅଛି, ଆଉ ଆମର ବି କୋଣର ପରିମାଣ ସି କୋଣ ପରିମାଣର 2 ଗୁଣ। ଆଉ ଗୋଟେ ଏଠି ଆମର କ'ଣ ଲେଖା ହେଇଛି? ବହିସ୍ଥ କୋଣ MACP ହେଉଛି କେତେ? 114 ଡିଗ୍ରୀ, 114 ଡିଗ୍ରୀ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଲେଖିବା, ଏଣୁ ACP ଗୋଟିଏ କ'ଣ? ବହିସ୍ଥ କୋଣ, ବହିସ୍ଥ କୋଣ। ଏଣୁ ACP କୋଣର ପରିମାଣ ସମାନ, AC କୋଣ ପରିମାଣ ସମାନ ବି କୋଣର ପରିମାଣ ଯୁକ୍ତ ସି କୋଣର ପରିମାଣ। ତ କିମ୍ବା ଏଠି ଆମେ ଏଠି କେତେ ପରିମାଣ କେତେ? 114 ଡିଗ୍ରୀ। ଆଉ ବି ଆଉ ସି ମଧ୍ୟରେ ସମ୍ପର୍କ ଏଠି ଆମର ଗୋଟେ ଲେଖା ହେଇଛି। ତ ବର୍ତ୍ତମାନ ଆମେ ଲେଖିଦେଇପାରିବା, ବି ଜାଗାରେ ଆମେ କ'ଣ ଲେଖିବା? MC। ଠିକ୍ ଅଛି, ଠିକ୍ ଅଛି, MC, C କୋଣର ପରିମାଣ 2 ଗୁଣ, ତାପରେ ସି କୋଣର ପରିମାଣ, ତାପରେ ଆମେ କିମ୍ବା 114 ଡିଗ୍ରୀ ସମାନ କେତେ? 3MC, C କୋଣର ପରିମାଣ, ତାପରେ କିମ୍ବା 114/3 ସମାନ କେତେ? ସି କୋଣର ପରିମାଣ। କିମ୍ବା ଏଠି ଆମର କେତେ ହେଉଛି? 3 3 9, 3 3 9, 3 ଅଷ୍ଟା 24। MC କୋଣ ପରିମାଣ କେତେ ହେଲା? 38। MC କୋଣ ପରିମାଣ କେତେ ହେଲା? 38 ହେଲା। ତ ବର୍ତ୍ତମାନ ଆମର MB କୋଣର ପରିମାଣ କେତେ ହେବ? MB ପରେ ଆମେ ଜାଣିଛୁ 2 ଗୁଣନ ସି, ଅର୍ଥାତ୍ 2 ଗୁଣନ 38 ସମାନ କେତେ? 16ରୁ 6 ରଖିନେଲା 1, 76 ଡିଗ୍ରୀ। ତ ଅତଏବ ଏମ୍ କୋଣ ପରିମାଣ କେତେ ହେଲା? 76 ଡିଗ୍ରୀ। କେତେ ହେଲା ପିଲାମାନେ? 76 ଡିଗ୍ରୀ। ତାପରେ ବର୍ତ୍ତମାନ ଆମେ ଯିବା 6 ନମ୍ବରଟିକୁ କରିବା। 6 ନମ୍ବରଟିକୁ କରିବା। 6 ନମ୍ବରଟି ଆମର କ'ଣ କହିଛି ଦେଖ, କହିଛି ସେଇ ପାର୍ଶ୍ୱସ୍ଥ ଚିତ୍ର, ଯେଉଁ ଚିତ୍ରଟି ଆମର କରାହେଇଥିଲା, ଏରେ ଆମର କ'ଣ ବହିସ୍ଥ କୋଣ ଅଛି। ଠିକ୍ ଅଛି, ପାର୍ଶ୍ୱ ଚିତ୍ରଟି ଯେଉଁ ଅଛି, ତ ଏଠି ଆମର କ'ଣ କହିଛି? ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ AC ବାହୁ ସମାନ BC ବାହୁ। ଏଠି କ'ଣ କହିଛି? AC ବାହୁ ସମାନ BC ବାହୁ। ଠିକ୍ ଅଛି, ଆଉ ACP ଆମର ଏଠି କେତେ ଡିଗ୍ରୀ ଦେଇଛି? 160 ଡିଗ୍ରୀ। କେତେ? 160 ଡିଗ୍ରୀ ହେଲା। ଆମକୁ ବାହାର କରିବା ପାଇଁ କହିଛି BOA ର ମୂଲ୍ୟ। ଠିକ୍ ଅଛି, ମୂଲ୍ୟ କୋଣ ବି ର ପରିମାଣ କେତେ ଆଉ କୋଣ ଏ ର ପରିମାଣ କେତେ। ଠିକ୍ ଅଛି, ତ ଏଠି ତୁମେ ଦେଖ, ଯେହେତୁ AB ସମାନ AC, AB ସମାନ AC, ଏ ବି ସମାନ ଏ ସି, ଅର୍ଥାତ୍ ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହୁଏ? ବି କୋଣର ପରିମାଣ ଆଉ ସି କୋଣର ପରିମାଣ ସମାନ ହେବ। କ'ଣ ହେବ? ସମାନ ହେବ। ଯେହେତୁ ଏ ବି ଆଉ ଏ ସି ସମାନ ଅଛି, ଯେହେତୁ ଏ ବି ଆଉ ଏ ସି ସମାନ ଅଛି, ତେଣୁ ଏଇ ବି କୋଣ ଆଉ ସି କୋଣର ପରିମାଣ କ'ଣ ହେବ? ସମାନ ହେବ। ତ ଏଣୁ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଲେଖିବା ଏ ସି ପି ଗୋଟିଏ ବହିସ୍ଥ କୋଣ। ଏଠି ଆମର କ'ଣ କହିଛି? ଏ ସି ପି ଏକ ବହିସ୍ଥ କୋଣ। ଏଣୁ ଆମର ଏ ସି ପି କୋଣର ପରିମାଣ ସମାନ ବି କୋଣର ପରିମାଣ ଆଉ ସି କୋଣର ପରିମାଣର ସମଷ୍ଟି। ଠିକ୍ ଅଛି। କିମ୍ବା ଆମେ ଲେଖିବା 160 ଡିଗ୍ରୀ, ଏଟାକୁ ଆମେ ଏମ୍ ବି ଯୁକ୍ତ ଏମ୍ ବି ବି କରିଦେଇପାରିବା, କିମ୍ବା 160 କିମ୍ବା ଏଠି ଆମେ କ'ଣ କଲେ? ଦୁଇର ପାର୍ଶ୍ୱ ପରିବର୍ତ୍ତନ କଲେ 80। ଠିକ୍ ଅଛି। ତ ଆମେ ପାଇଲେ କ'ଣ? ମୂଲ୍ୟ 80, ଅର୍ଥାତ୍ ସି କୋଣର ମୂଲ୍ୟ ମଧ୍ୟ 80। ଠିକ୍ ଅଛି। ବି ଆଉ ସି କୋଣ ଦୁଇଟିର ମୂଲ୍ୟ କେତେ? 80। ଠିକ୍ ଅଛି।